ପାଖେଇ ଆସୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ଯାତ୍ରା ଆରମ୍ଭ ହେଲେ ବରଗଡ଼ରେ ଆରମ୍ଭ ହେବ କଂସ ମହାରାଜଙ୍କ ରାଜୁତି। ତେବେ ଉତ୍ସବ ପାଖେଇ ଆସୁଥିବା ସମୟରେ ଏପଟେ ବେଶ୍ ଜମୁଛି ଧନୁଯାତ୍ରା ନାଟକ କଳାକାରଙ୍କ ରିହର୍ସାଲ। ଏବର୍ଷ ଯାତ୍ରାର ଆକର୍ଷଣ ହେଉଛି ନାଟକର ମୁଖ୍ୟ ଚରିତ୍ର କଂସ ଭୂମିକାରେ ଅଭିନୟ କରୁଛନ୍ତି ନୂଆ କଳାକାର। ଉଭୟ ନୂଆ ଏବଂ ପୁରୁଣା କଳାକାରଙ୍କୁ ନେଇ ସବୁ ବର୍ଷ ଭଳି ଏଥର ବି ନାଟକକୁ ଯେଭଳି ଭାବେ ସରସ ସୁନ୍ଦର କରାଯାଇପାରିବ, ସେ ନେଇ ସବୁ କଳାକାର ଲଗାଇଛନ୍ତି ଜିଜାନ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ?
ମଥୁରା ନରେଶ କଂସ ମହାରାଜଙ୍କ ସ୍ୱରରେ କମ୍ପୁଛି ପରିବେଶ। ସାଙ୍ଗରେ ଅଛନ୍ତି ମହାମନ୍ତ୍ରୀ, ସେନାପତି ଏବଂ ଅନ୍ୟ ପାରିଷଦ ବର୍ଗ। ଏମାନଙ୍କୁ ନେଇ ବେଶ୍ ସରଗରମ ହେଉଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାରଙ୍କ ରିହର୍ସାଲ।
ଦେବକୀ ବସୁଦେବଙ୍କୁ ନେଇ ପାଟ ପାଲିଙ୍କିରେ ନେଇ ଯାଉଛୁ ବସୁଦେବପୁରେ। ସେହି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହବ ତୋର ମୃତ୍ୟୁର କାରଣ।
ବଳରାମ।
ଆଉ ଦିନ କେଇଟା ପରେ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଜମିବ ଧନୁଯାତ୍ରା ମହୋତ୍ସବ। 11 ଦିନ ଧରି ଶାସନ କରିବେ ପ୍ରବଳ ପ୍ରତାପୀ କଂସ।
ଆରେ ଆରେ କୃଷ୍ଣ ବଳରାମ, ମନେ ରଖ, ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ ଡୁବାଇ ପାରେ ରସାତଳ ଗର୍ଭେ, ଯେଉଁ କଂସର
ଏଥର ଧନୁଯାତ୍ରାରେ କଂସ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି ନୂଆ କଳାକାର। ତେଣୁ ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ଉପରେ ଜୋର ଦେଉଛନ୍ତି କଂସଙ୍କ ସମେତ ସବୁ କଳାକାର। ବିଶେଷ କରି ନୂଆ ସଂଳାପ, ନୂଆ ଅଭିନୟ ଚାତୁରୀ ଓ ଅଙ୍ଗଭଙ୍ଗୀ ଉପରେ ଗୁରୁତ୍ୱ ଦେଇ ଅଭିନୟ ଶିକ୍ଷା ଦେଉଛନ୍ତି ନିର୍ଦ୍ଦେଶକ।
ଚାରି ଜଣ ଡାଇରେକ୍ଟର ବସିଛନ୍ତି, ନିର୍ଦ୍ଦେଶକ ବସିଛନ୍ତି। ସେମାନଙ୍କର ବହୁତ ଉଦ୍ୟମରେ ଆଜି ଆମ ରିହର୍ସାଲ ଚାଲିଛି। ଆଉ ଆଶା କରୁଛୁ ଏ ବର୍ଷ ଯେଉଁଭଳି ଭାବରେ ରିହର୍ସାଲ ହେଉଛି, ନିଶ୍ଚୟ ଆମେ ଧନୁଯାତ୍ରା ଠିକ୍ ଭାବରେ 11 ଦିନ କାଳ ଚଳାଇ ପାରିବୁ।
ଏ ବର୍ଷ ନୂତନ ସଂଳାପ, ନୂତନ ବିଭିନ୍ନ ଭିତ୍ତିଭୂମି ମାଧ୍ୟମରେ ଆମେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ବିଶ୍ୱର ମହନୀୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ।
କାହାକୁ ମଧ୍ୟ ଭୟ କରେ।
ପୌରାଣିକ କଥାବସ୍ତୁକୁ ନେଇ ଅନୁଷ୍ଠିତ ହୋଇଥାଏ ଧନୁଯାତ୍ରା ନାଟକ। ତେଣୁ ବିଭିନ୍ନ ପୁରାଣରୁ ତଥ୍ୟ ଆଣି ତାକୁ ସଂଳାପର ରୂପ ଦେଉଛନ୍ତି ନିର୍ଦ୍ଦେଶକ। ଏଥିପାଇଁ ଅନ୍ୟ ନିର୍ଦ୍ଦେଶକଙ୍କ ସହଯୋଗ ବି ନିଆଯାଉଛି।
ସାଧାରଣ ଭାବରେ ନାଟକରେ ମୁଖ୍ୟ ଚରିତ୍ର, ଗୌଣ ଚରିତ୍ର ଥାଏ ଏବଂ ମୁଖ୍ୟ ଚରିତ୍ର ଏବଂ ଗୌଣ ଚରିତ୍ର ମଧ୍ୟରେ ଯଦି ସମନ୍ୱୟ ଠିକ୍ ଭାବରେ ରକ୍ଷା ହୋଇପାରିବ, ତାହେଲେ ନାଟକଟା ଅତ୍ୟନ୍ତ ସଫଳ ରୂପାୟିତ ହୋଇପାରିବ।
ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏହି ବର୍ଷ ସବୁ ବର୍ଷ ଠାରୁ ଉଚ୍ଚ କୋଟିର ହଉ, ଏହି ଆଶା, ଏହି ଆକାଂକ୍ଷା ରଖି ଆମେ ଜୋରସୋର ରିହର୍ସାଲରେ ଲାଗିଛୁ ତ ଲାଗିଛୁ ଏବଂ ନିଶ୍ଚିତ ଭାବରେ ଆମେ ସବୁ ବର୍ଷ ଠାରୁ ଅଧିକ ଏ ବର୍ଷ ଆକର୍ଷଣୀୟ କରିବୁ।
ଏ ହେଉଛି ଦେବତାମାନଙ୍କର କୁଟିଳ ଷଡ଼ଯନ୍ତ୍ର।
ଠିକ କହିଛ ସେନାପତି, ଏ ହେଉଛି ଦେବତାମାନଙ୍କ।
ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଚଳିତ ବର୍ଷ 69 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆସନ୍ତା 23ରୁ ଆରମ୍ଭ ହୋଇ ଧନୁଯାତ୍ରା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯେଉଁ କଂସର ପାଦ ଭର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେଇ ତ୍ରିଭୁବନ ବିଜୟ କଂସ ମହି ମଥୁରା ରାଜ୍ୟରେ ସାମାନ୍ୟ।